ପାରଳାଖେମୁଣ୍ଡି ପୋଲିସ ଆଜି 2 ଲକ୍ଷ ଟଙ୍କାର ବେଆଇନ ଭାବେ ଗଚ୍ଛିତ ଥିବା ଗୁଟଖା ଓ ମାଦକ ଦ୍ରବ୍ୟକୁ ଜବତ କରିଛି। ଏ ସଂକ୍ରାନ୍ତରେ ଜଣକୁ ଗିରଫ କରିଛି। ଏସଡିପିଓ ଠାକୁର ପ୍ରସାଦ ପାତ୍ର ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ ଅଧିକ ସୂଚନା ଦେଇ କହିଛନ୍ତି ଯେ, ପାରଳାଖେମୁଣ୍ଡି ସହରର ନୂଆ ବସଷ୍ଟାଣ୍ଡ ସ୍ଥିତ ଲକ୍ଷ୍ମୀ ଜେନେରାଲ ଷ୍ଟୋର ମାଲିକ ଏମ୍ ଶ୍ରୀନିବାସ ରାଓ ବେଆଇନ ଭାବେ ବିଭିନ୍ନ ବ୍ରାଣ୍ଡର ମାଦକ ଓ ଧୂଆଁପତ୍ର ଦ୍ରବ୍ୟର ପ୍ରସ୍ତୁତି ଗୁଟଖା ସବୁ ବେଆଇନ ଭାବେ ଗଚ୍ଛିତ ରଖି ବ୍ୟବସାୟ ବିକ୍ରିବାଟ କରୁଥିଲେ, ଯାହାକୁ ଖାଇବା ଓ ସେବନ କରିବା ଦ୍ୱାରା ସାଧାରଣ ଲୋକଙ୍କ ଉପରେ ବିଶେଷ ଭାବେ କୁପ୍ରଭାବ ପଡୁଥିଲା। ଷ୍ଟୋର ଉପରେ ଚଢ଼ାଉ କରି ବିଭିନ୍ନ କମ୍ପାନୀର ଗୁଟଖା ପକେଟ ଜବତ କରି ମାଲିକ ଶ୍ରୀନିବାସ ରାଓଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି।
ସାଇଡ଼ରୁ ଆସୁଥିବ ବୋଲି ଆମେ ଅନୁମାନ କରୁଛୁ, ପଶରେ କିଛି ଆସୁଥିବ।
ଆଚ୍ଛା, ବର୍ତ୍ତମାନ ପୋଲିସ ତଦନ୍ତରେ ତାର ମୂଳ ପର୍ଯ୍ୟନ୍ତ ଯିବେ କି ସେମାନେ କୋଉଥିପାଇଁ ଗିରଫ କରୁଥିଲେ ସେ?
ନାଇଁ, ଆମେ ପଚାରୁଛୁ ସେ କୋଉଠୁ ଆସିଛି ଜିନିଷ ଭେରିଫାଇ କରିବୁ। ଭେରିଫାଇ କଲା ପରେ ତାପରେ ଫର୍ଦର ଷ୍ଟେପ୍।